ବୈଦ୍ୟୁତିକ ରୋଷେଇ ଉପକରଣ, ବିଶେଷ କରି ଇଣ୍ଡକ୍ସନ କୁକରର ବିକ୍ରୟ ତିନିଗୁଣା ବୃଦ୍ଧି ପାଇଛି। ଗତ ଶନିବାରଠାରୁ ଗ୍ୟାସ୍ ମୂଲ୍ୟ ବୃଦ୍ଧି ପରେ ଏସବୁ ସାମଗ୍ରୀ ବିକ୍ରି ବଢ଼ିଥିବା ଖୁଚୁରା ବ୍ୟବସାୟୀମାନେ କହିଛନ୍ତି। ଗ୍ୟାସ୍ ମୂଲ୍ୟ ବୃଦ୍ଧି ଯୋଗୁଁ ଲୋକମାନେ ଆତଙ୍କିତ ହେଉଛନ୍ତି ଏବଂ ସିଲିଣ୍ଡର ଉପଲବ୍ଧ ହେଉନଥିବାରୁ ଚିନ୍ତିତ ଅଛନ୍ତି। ଯେଉଁଠି ବ୍ୟବସାୟୀମାନେ 86ଟି ଆଉଟଲେଟ୍ରେ ପ୍ରାୟ 40ରୁ 45ଟି ଇଣ୍ଡକ୍ସନ କୁକର ବିକ୍ରୟ କରୁଥିଲେ, ବର୍ତ୍ତମାନ ବିକ୍ରୟ ପ୍ରତିଦିନ 120ରୁ 130କୁ ବୃଦ୍ଧି ପାଇଛି। ଅନ୍ୟାନ୍ୟ ବୈଦ୍ୟୁତିକ ରୋଷେଇ ଉପକରଣ ଯେପରିକି ବୈଦ୍ୟୁତିକ କେଟିଲ୍, କୁକର ଏବଂ ହଟ୍ ପ୍ଲେଟ୍ ବିକ୍ରୟରେ ମଧ୍ୟ ବୃଦ୍ଧି ପାଇଛି। ସରକାର ମହଜୁଦ ଏବଂ କଳାବଜାରୀ ରୋକିବା ପାଇଁ ଏଲ୍ପିଜି ସିଲିଣ୍ଡର ବୁକିଂ ପାଇଁ ନିୟମ ପରିବର୍ତ୍ତନ କରିଛନ୍ତି। ରନ୍ଧନ ଗ୍ୟାସ୍ ସିଲିଣ୍ଡର ପାଇଁ ବୁକିଂ ଅବଧି ବୃଦ୍ଧି କରାଯାଇଛି। ଏବେ ସରକାର ଏହାକୁ 21 ଦିନ ପରିବର୍ତ୍ତେ 25 ଦିନକୁ ବୃଦ୍ଧି କରିଛନ୍ତି। ଉପସାଗରୀୟ ଅଞ୍ଚଳ ଏବଂ ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ହରମୁଜ ପ୍ରଣାଳୀ ବନ୍ଦ ହେବା ଫଳରେ ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍ ଯୋଗାଣ ପ୍ରଭାବିତ ହୋଇଛି। ସାଧାରଣ ଅବଧି ପ୍ରାୟ 55 ଦିନ ଥିଲା, କିନ୍ତୁ ଗ୍ରାହକମାନେ ମାତ୍ର 15 ଦିନର ବ୍ୟବଧାନ ପରେ ଏଲ୍ପିଜି ସିଲିଣ୍ଡର ବୁକିଂ କରୁଥିବା ଦେଖାଯିବା ପରେ ଏହି ପଦକ୍ଷେପ ନିଆଯାଇଛି। ରାଜ୍ୟରେ ଆରମ୍ଭ ହୋଇଛି ତାତି, କିନ୍ତୁ ପାଣିପାଗ ବିଭାଗ ରିପୋର୍ଟ ଅନୁସାରେ ଆସନ୍ତା 24 ଘଣ୍ଟାରେ ବର୍ଷା ସମ୍ଭାବନା ରହିଛି। କାହିଁକି ନା ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ଏକ ଟ୍ରପ୍ ଲାଇନ୍ ସକ୍ରିୟ ରହିଛି। ଏନେଇ ଚାରି ଜିଲ୍ଲାକୁ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଓଡ଼ିଶାରେ ରେଳ ସଂଯୋଗୀକରଣକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ ଦେଇ କେନ୍ଦ୍ର ସରକାର ପୋତନୁର ଏବଂ ଧାନବାଦକୁ ସଂଯୋଗ କରିବା ପାଇଁ ଏକ ନୂତନ ଅମୃତ ଭାରତ ଟ୍ରେନ୍ ସେବା ଆରମ୍ଭ କରିବାକୁ ଅନୁମୋଦନ କରିଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ପତ୍ର ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏହି ସୂଚନା ଦେଇଛନ୍ତି। ରାଜ୍ୟରେ ରେଳ ସଂଯୋଗକୁ ଉଲ୍ଲେଖନୀୟ ଭାବରେ ବୃଦ୍ଧି କରିବା ପାଇଁ ଏହି ନୂତନ ଅମୃତ ଭାରତ ଟ୍ରେନ୍ ସେବାକୁ ଅନୁମୋଦନ ମିଳିଛି। ଇରାନ ଆକ୍ରମଣର ଭିଡିଓ ପ୍ରସ୍ତୁତ ଏବଂ ପ୍ରଶଂସା କରିବା ପାଇଁ ବାହାରିନରେ ପାଞ୍ଚ ଜଣ ପାକିସ୍ତାନୀ ଏବଂ ଜଣେ ବାଂଲାଦେଶୀ ନାଗରିକଙ୍କୁ ଗିରଫ କରାଯାଇଛି। ବାହାରିନ ଗୃହ ମନ୍ତ୍ରଣାଳୟ କହିଛି ଯେ ବାହାରିନ ଉପରେ ଇରାନ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣର ଭିଡିଓ ତିଆରି ଏବଂ ପ୍ରଶଂସା କରିବା, ଇରାନ ଆକ୍ରମଣ ପ୍ରତି ସହାନୁଭୂତି ପ୍ରକାଶ କରିବା ଏବଂ ମିଥ୍ୟା ସୂଚନା ପ୍ରସାର କରିବା ପାଇଁ ସେମାନେ ପାଞ୍ଚ ଜଣ ପାକିସ୍ତାନୀ ଏବଂ ଜଣେ ବାଂଲାଦେଶୀ ନାଗରିକଙ୍କୁ ଗିରଫ କରିଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ମୋହନ ସରକାରଙ୍କୁ ଅନୁରୋଧ କଲେ ନବୀନ, କହିଲେ ଓଡ଼ିଆଙ୍କୁ ଫେରାଇ ଆଣ। ଇରାନ ଆମେରିକା ଯୁଦ୍ଧ ସୋମବାର ସୁଦ୍ଧା 10 ଦିନ ଅତିକ୍ରମ କରିଥିବା ବେଳେ ଏହା ଅଧିକ ତୀବ୍ର ହେବାରେ ଲାଗିଛି। ଏହି ସମୟରେ ଯୁଦ୍ଧକୁ ନେଇ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିନ୍ତା ପ୍ରକଟ କରିଛନ୍ତି। ବିଶେଷ କରି ଓଡ଼ିଆ ଲୋକଙ୍କ ପାଇଁ ଚିନ୍ତିତ ହୋଇଛନ୍ତି ନବୀନ। ସେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଓଡ଼ିଆଙ୍କୁ ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି। ଯୁକ୍ତ ଦୁଇ ପିଲାଙ୍କ ଇମ୍ପ୍ରୁଭମେଣ୍ଟ ପାଇଁ ନୂଆ ପଦକ୍ଷେପ। ଯୁକ୍ତ ଦୁଇ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀଙ୍କ ମାର୍କରେ ଉନ୍ନତି ପାଇଁ ଗୋଟିଏ ବିଷୟରେ ପରୀକ୍ଷା ଦେବାକୁ ସୁଯୋଗ ମିଳିବ। ପରୀକ୍ଷା ଫଳାଫଳର 60 ଦିନ ଭିତରେ ଇମ୍ପ୍ରୁଭମେଣ୍ଟ ତଥା ଉନ୍ନତି ପରୀକ୍ଷା ଦେବେ ଓ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ଏହାକୁ ଚଳିତ ବର୍ଷରୁ ଲାଗୁ କରାଯିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଭାରତୀୟ ଖେଳ ପ୍ରାଧିକରଣ ଏବଂ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗର ମିଳିତ ଆନୁକୂଲ୍ୟରେ ମାର୍ଚ୍ଚ 15 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ ଫିଟ୍ ଇଣ୍ଡିଆ କାର୍ନିଭାଲ 2026 ଆୟୋଜନ କରାଯିବ। ଏନେଇ କ୍ରୀଡ଼ା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି କାର୍ନିଭାଲରେ ସକାଳ ସମୟରେ ପୁରୀ ବେଳାଭୂମିରେ ଯୋଗ, ପ୍ରାଣାୟାମ, ମାରାଥନ ସହ ଦୌଡ଼କୁଦ, ଫୁଟବଲ, ଜୁମ୍ବା, ଏରୋବିକ୍ସ ଆଦି ଖେଳର ଆୟୋଜନ ହେବ। ମହିଳା ଏବଂ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ କିଡ୍ସ ଜୋନ୍ ଏବଂ ମହିଳା ୱେଲନେସ୍ ଜୋନ୍ର ବ୍ୟବସ୍ଥା କରାଯାଇଛି। କୌନ ବନେଗା କରୋଡ଼ପତିର 18ତମ ସିଜନରେ ମେଗା ଷ୍ଟାର ଅମିତାଭ ବଚ୍ଚନ ପୁଣି ହୋଷ୍ଟ ଭାବରେ ଫେରୁଛନ୍ତି। ସୋନି ଏଣ୍ଟରଟେନମେଣ୍ଟ ଟେଲିଭିଜନ ଏହାର ନୂତନ ପ୍ରୋମୋ ରିଲିଜ କରିଛି। ଏହି ଶୋରେ ଖେଳିବା ପାଇଁ ପଞ୍ଜୀକରଣ ମାର୍ଚ୍ଚ 9ରୁ ଆରମ୍ଭ ହୋଇଛି। ଦର୍ଶକମାନେ ସୋନି ଏଣ୍ଟରଟେନମେଣ୍ଟ ଟେଲିଭିଜନ ଏବଂ ସୋନି ଲିଭ୍ ଆପ୍ ମାଧ୍ୟମରେ ଅଂଶଗ୍ରହଣ କରିପାରିବେ। ଚ୍ୟାନେଲ ସ୍ପଷ୍ଟ କରିଛି ଯେ କୌନ ବନେଗା କରୋଡ଼ପତି କେବେ ବି କାହାଠାରୁ କୌଣସି ଫି କିମ୍ବା ଚାର୍ଜ ଦାବି କରେନାହିଁ। ଏ ବର୍ଷ ରାଜ୍ୟରେ ବଢ଼ିଛି କୁମ୍ଭୀରଙ୍କ ସଂଖ୍ୟା। ରାଜ୍ୟରେ ବର୍ତ୍ତମାନ 2193ଟି କୁମ୍ଭୀର ରହିଛନ୍ତି, ଯାହାକି ଗତବର୍ଷ ତୁଳନାରେ 4.54% ବୃଦ୍ଧି ହୋଇଛି। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ମନ୍ତ୍ରୀ କହିଛନ୍ତି, ସାତକୋଶିଆ ଏବଂ ଟିକରପଡ଼ାଠାରେ 65 ସଂଖ୍ୟକ କୁମ୍ଭୀର ଏବଂ 22 ଗୋଟି ଶାବକ ଅଛନ୍ତି। ଚଳିତ ବର୍ଷ ଗଣନା ଅନୁଯାୟୀ ରାଜ୍ୟରେ 24,90,986 ସଂଖ୍ୟକ ପକ୍ଷୀମାନଙ୍କର ଆଗମନ ହୋଇଛି। ଚଳିତ ବର୍ଷ ଗଣନାରେ କୌଣସି ବିରଳ ପ୍ରଜାତିର ନୂଆ ପକ୍ଷୀଙ୍କର ଚିହ୍ନଟ ହୋଇନାହିଁ।